ଆଗ ମତେ ଅସୁନ୍ଦରୀ ବୋଲି ନନୀଲ ଯମୁନାରେ ଖେଳି ପହଞ୍ଚିଲି ଯାଇ ପଦ୍ମବନ, ଏ ମୁଇଁ ପହଞ୍ଚିଲି ଯାଇ ପଦ୍ମବନରେ ନନନ୍ଦେ ଶୁଣ, ଏ ମତେ ପଚାରିଲ ରାଧା ର ଜନମ। ଯେ ଆଗ ମାମୁ, ମୁଇଁ କେନକେ ଗଲି ଜାଣିଛ?
କେନକେ ଗଲ?
ସେ ପାନି ଓହଲି ଓହଲି କରି ମୁଇଁ ପଦ୍ମବନକେ ଗଲି।
ଆଚ୍ଛା, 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 ଆଚ୍ଛା।
ସେ ଜାଗାରେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆଗ ବୃଷଭାନୁ ନେଇ ବାସ, ହେ ମତେ ପାଲିଲେ 9 ବରଷ।
ପାଲିଲେ।
କାଣା ହେଲା ଜାଣିଛ?
କାଣା ହେଇଛେ?
ସେ ଜାଗାରେ ଯେତେବେଲେ ମତେ ବୃଷଭାନୁ ରାଜା ଦେଖିଲେ, ମାମୁ ମତେ ପାଛୋଟି କରି ନେଇଗଲେ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ତାଙ୍କର ଘରକେ ନେଇଗଲେ।
ହଁ।
ଆର୍ ମତେ 9 ବରଷ ଯାକ ପାଲିଥିଲେ। ତାଙ୍କର ଘରେ ରଖିଥିଲେ, ହଁ, 9 ବରଷ ଯାକ ପାଲିଥିଲେ।
ଆଚ୍ଛା, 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 ଆଚ୍ଛା।
ଆଗ ବୃଷଭାନୁ ନେଇ ବାସ, ହେ ମତେ ପାଲିଲେ 9 ବରଷ। କୁଶେଣ କୁମର ନିବାଜନ, ହେ କୁଶେଣ କୁମର ନିବାଜନରେ ନନନ୍ଦେ ଶୁଣ, ହେ ମତେ ପଚାରିଲ ରାଧା ର ଜନମ। ମାମୁ, ଇଟା କେନ୍ ପୁରାଣ ଅଛି ଜାଣିଛ?
ଓ! ଏ ମାମୁ, ଖାତା ନାଇଁ ଖୁଲଲେ କେନ୍ତା ଯେ? ମୁଇଁ ତ ଜାଣିଛ ନା ଗୋ।
ଯେ ନାଇଁ ଜାଣିଛୁ ନା?
ଭୂତ ଆର୍ ଯା।
ଯେ ମାମୁ, ଆଗ ଗଦନ ଲେଖିଛେ ଗୀତା,
ହେ!
ଦେଖ ଗୁପ୍ତ ଭାଗବତ।
ଏ!
ଇ ମା ଗଦନ ଲେଖିଛେ ଗୀତା, ନନୀଲ ଦେଖ ଗୁପ୍ତ ଭାଗବତ।
କେ ଲେଖିଛେ?
ବିଂଶ ଅଧ୍ୟାୟରେ ଅଛି ପ୍ରମାଣ। ଇ ମା ବିଂଶ ଅଧ୍ୟାୟରେ ଅଛି ପ୍ରମାଣ ରେ ନନନ୍ଦେ ଶୁଣ, ଏ ମତେ ପଚାରିଲ ରାଧା ର ଜନମ। ମାମୁ।
ଓ!
ହେଲା କେ ଆମର ନନୀକେ ଆଜି ପଚର।
ହେଲା ଭାରେ ନିନି।
ନାଇଁ ଗୋ ମାମୁ।
ନିନି।
ହେଲା ଲେଖା ଲାଗୁଛେ ତତେ? ହେଲା ଲେଖା ଲାଗୁଛେ?
ତାର ତାର ମୁହଁ, ତାର ତାର ମୁହଁ ଦେସି। ହେଲା କାଁ?
ହେଲା ଲେଖା ଲାଗୁଛେ କେଁ?
ଏ କେନ୍ତା ଲାଗୁଛେ ତୋର କଥା ମୁଇଁ ଜାନମି, ହେଲା ତ ଚେକ୍ କରବା ଯେ ମୁଇଁ ଜାନୁଛି।
ନାଇଁ ଗୋ ମାମୁ।
ଓ।
ତାଙ୍କର ସେ ଚାରି ଜନ୍ମ କଥା କହିବେ।
ତାର ଚାରି ଯେ।
ହଁ, ଚାରି ଯୁଗ।
ଏ ମା, ଇ ଅଙ୍ଗନବାଡ଼ି ସେଣ୍ଟର ପରେ ନି ଚଲେ।
ମାମୁ।
ଇଟା ନାଇଁ ହୁଏ।
ସେ ଆଶା ଦିଦି।
କାଁ ବୋଲଛନ୍ ଆମର ନନୀ?
ତୁମର ଚାରି ଯୁଗଟା।
ତମର ସେ ଚାରି ଯୁଗର ନା।
ଚାରି ଯୁଗର ନା।
ଏଇ।
ମାନେ କେନ୍ କେନ୍ ଯୁଗ, କେନ୍ କେନ୍ ଅବତାରେ ତୁମେ ଜନ୍ମ ହେଇଥିଲ ଯେ?
ହଏ ଗୋ। ହଏ।
ଟିକେ କହ ବୋଲଛନ୍।
ହଏ, ଇ ଯେନ୍ତା
ଚାରି ଯୁଗ କେନ୍ କେନ୍ ଅବତାର ହେଇଥିଲେ ବୋଲଛନ୍।
ହଏ, ଇ ଯେନ୍ତା ମୂଷା ହେଇତେ ଆର୍ ମୁଇଁ ନା ବିଲେଇ ହେଇତିନି ହେନ୍ତା ଆମର ବୋଲେ। ହଏ, ସେ ବେଲର ଜନମ ତି ଯେନ୍ ଭୁଲି ଯାଇଛୁ।
ଯେ ଆଗ ମାମୁ।
ଓ।
ଇଟା କହିଲେ ତାପରେ ଯାଇକିରି ଆମେ ବିଶ୍ୱାସ କରିବୁ।
ହଏ।
ସତ ବୋଲଛ?
ହଏ ଗୋ।
ଯେ ମାମୁ।
ଓ।
କହିନେମା?
ହଏ ବେଟା।
ଆଁ?
ହଏ।
ରାସେଶ୍ୱରୀ ରଶ୍ମି, ହେ ରସମଣି ଡାକସନ୍ ମତେ।
ଜୁହାର ମା। ତୋର ରସ
ହେ ରାସେଶ୍ୱରୀ ରଶ୍ମି, ହେ ରସମଣି ଡାକସନ୍ ମତେ। ସତର ଯତମ ତ୍ରିଗୁଣ ଧରିଣ। ସତର ଯତମ ତ୍ରିଗୁଣ ଧରିଣ।
ଆଗୋ ମାମୁଁ, ଇହାଦେ ହେଲା କେଁ?
ଓ।
ଆମ ନନୀକେ ପଚରା।